ବୈପାରୀଗୁଡ଼ା ଥାନାକୁ ପୁଣି ଏକ ସଫଳତା ମିଳିଥିବା ଜଣାପଡ଼ିଛି। ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ଜି ମାଝିଗୁଡ଼ା ପଞ୍ଚାୟତର କୋଟ୍ରାଗୁଡ଼ା ଗ୍ରାମର ଗୌରଚନ୍ଦ୍ର ଖିନବାରଙ୍କ ଘରୁ 514 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ଆଜି ତାଙ୍କୁ ଜୟପୁର କୋର୍ଟ ଚାଲାଣ କରାଯାଇଛି। ବୈପାରୀଗୁଡ଼ା ଥାନା ଅଧିକାରୀ ଈଶ୍ୱର ତାଣ୍ଡି ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ସନ୍ଧ୍ୟା 7ଟା ବେଳେ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରିଥିଲେ। ଅଭିଯୁକ୍ତଙ୍କ ଘରୁ 20 ପ୍ୟାକେଟର ଥିବା ସମସ୍ତ ଗଞ୍ଜେଇ ପ୍ୟାକେଟରେ 514 କେଜି ଗଞ୍ଜେଇ ଜବତ କରାଯାଇଛି। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ବ୍ୟାଙ୍କ ଜମା ଖାତା ଏବଂ ଭୋଟର ଆଇଡି ଜବତ କରାଯାଇଛି। ଏସ୍ଆଇ ଅସିତ କୁମାର ବଳବନ୍ତରାୟ ଏହି ଘଟଣାର ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ଈଶ୍ୱର ତାଣ୍ଡି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।